ଏନସିଆରରେ ବର୍ଷାର ତାଣ୍ଡବ, ରାଜରାସ୍ତାରେ ନଦୀର ଭ୍ରମ, ବୁଡ଼ିଲା ବସ୍, କାର, ଘରେ ପଶିଲା ପାଣି, ଭୁଶୁଡ଼ିଲା ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ, 6 ଜଣ ଆହତ, ବିମାନ ଚଳାଚଳ ଆଂଶିକ ବାତିଲ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଗସ୍ତର ପ୍ରଥମ ଦିନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ। ଆଜି ଅମିତ ଶାହା, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ସିଏମ୍ କହିଲେ, ନୂତନ ଓଡ଼ିଶା ଗଠନ ପାଇଁ ହେବ ରୋଡ ମ୍ୟାପ୍। 22ର ବଦଲା ନେଲା ଭାରତ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ମୁକାବିଲା। 17 ବର୍ଷ ପରେ କପ୍ ଲକ୍ଷ୍ୟରେ ରୋହିତ ବାହିନୀ। ଚଳିତ ମ୍ୟାଚ୍ରେ ଏଯାଏଁ ଅପରାଜୟ ଅଛନ୍ତି ଦୁଇ ଟିମ୍। କେମିତି ସିଆରପିଏଫ୍ ଗାଡ଼ି ଉଡ଼ାଇଥିଲେ ନକ୍ସଲ, କଳିଙ୍ଗ ଟିଭି ହାତରେ ଗ୍ରାଉଣ୍ଡ ଜିରୋ ଭିଜୁଆଲ। ଜୁନ୍ 23ରେ ସୁକୁମାରେ ଆଇଇଡି ବିସ୍ଫୋରଣ କରିଥିଲେ ମାଓବାଦୀ। ଶହୀଦ ହୋଇଥିଲେ ସିଆରପିଏଫ୍ 201 ବଟାଲିୟନର ଦୁଇ ଯବାନ। ଏବଂ ଆଜି ମହାପ୍ରଭୁଙ୍କୁ ଓଷ ଲାଗି ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ବିଗ୍ରହଙ୍କୁ ନିଶାର୍ଦ୍ଧରେ ଲାଗି ହେଲା ଫୁଲୁରି ତେଲ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଆଜିଠୁ କରାଯିବ ବିଭିନ୍ନ ଔଷଧୀୟ ଉପଚାର।